ଇଂଲଣ୍ଡରେ ବଦଳିଲା ପାଣିପାଗର ମିଜାଜ। ସାଉଥହାମ୍ପଟନରେ ବର୍ତ୍ତମାନ ପାଗ ଶୁଖିଲା ରହିଛି, ବର୍ଷାର ଆଶଙ୍କା କମ୍ ଅଛି। ଫଳରେ ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଖେଳ ହେବା ଆଶା କରାଯାଉଛି। ଅପରାହ୍ନ 3ଟାରେ ଟସ୍ ପଡ଼ିବା ସହ ଖେଳ ଆରମ୍ଭ ହୋଇପାରେ। ଗତକାଲି ପ୍ରଥମ ଦିନକୁ ଧୋଇ ନେଇଥିଲା ବର୍ଷା। ଏ ମ୍ୟାଚ୍କୁ ଆଉ 4 ଦିନ ବାକି, ଗୋଟିଏ ଦିନ କିଛି ବି ଖେଳ ହୋଇନାହିଁ। ତେବେ ଫାଇନାଲ ପାଇଁ ଗୋଟିଏ ରିଜର୍ଭ ଡେ ମଧ୍ୟ ରହିଛି। କିନ୍ତୁ ମ୍ୟାଚ୍ର ଅନ୍ତିମ ଦିନରେ ମ୍ୟାଚ୍ ଅଫିସିଆଲ ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ଯଦି ଫଳାଫଳ ପାଇଁ ଜରୁରୀ ମନେ କରିବେ, ତେବେ ରିଜର୍ଭ ଡେରେ ଖେଳ ହୋଇପାରିବ। ସେଦିନ କେତେ ସମୟ ଖେଳ ହେବ, ସେ ନିଷ୍ପତ୍ତି ମଧ୍ୟ ମ୍ୟାଚ୍ ଅଫିସିଆଲ ନେବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡବ୍ଲ୍ୟୁଟିସି ଫାଇନାଲର ପ୍ରଥମ ଦିନ ପୁରା ବର୍ଷାରେ ଧୋଇଗଲା। ଆଜି ଯାହା ସୂଚନା ରହିଛି, ପାଗ ଭଲ ରହିଛି ଏବଂ 3ଟା ବେଳେ ମ୍ୟାଚ୍ ଆରମ୍ଭ ହେବା ଯାହା ଆଶା କରାଯାଉଛି, ଟସ୍ ପଡ଼ିବ। କଥା ହେଉଛି, ଆଉ 4 ଦିନ ବାକି ରହିଛି, ତ କ'ଣ ଅନୁମାନ କରାଯାଉଛି, କିଭଳି ଖେଳାଯିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଟେଷ୍ଟ ଚାମ୍ପିଅନସିପ ପାଇଁ ସମସ୍ତେ ଗୋଟେ ବହୁତ ଇଗରଲି ୱେଟ୍ କରିଥିଲେ ଭଲ ଭଲ ମ୍ୟାଚ୍ ଦେଖିବେ ବୋଲି। କିନ୍ତୁ ପ୍ରଥମ ଦିନଟି ଯେହେତୁ ବର୍ଷା ବାଧାପ୍ରାପ୍ତ ହେଇଛି ଏବଂ ପୁରା ଗୋଟେ ଦିନ ନଷ୍ଟ ହେଇଯାଇଛି, ସେଥିଲାଗି ସେଇଟା ଗୋଟେ ନିଜେ ମୁଁ କ୍ରିକେଟର ହିସାବରେ ଏବଂ ଭିଉଅର ହିସାବରେ ମୋର ମାନେ ମନ ଦୁଃଖ ଯେ ଗୋଟେ ଫର୍ଷ୍ଟ ଡେ ଗୋଟେ ମ୍ୟାଚ୍ ଆମେ ମିସ୍ କଲେ। କିନ୍ତୁ କଥା ହଉଛି, ଏବେ ଯେହେତୁ ପାଗ ଟିକେ ସୁଧୁରି ଆସିଲାଣି ଏବଂ ମ୍ୟାଚେସ୍ ହବାର ଚାନ୍ସେସ୍ ବି ଅଛି, ଲାଗୁଛି ଯେ କିଛି ସମୟ ପୂର୍ବରୁ ବି ମ୍ୟାଚ୍ ଆରମ୍ଭ ହେଇପାରେ, ମ୍ୟାଚର ସିଡ୍ୟୁଲ ଟାଇମ୍ ଠୁ ଗୋଟେ ହାଫ୍ ଆନ୍ ଆୱାର ପୂର୍ବରୁ ବି। ତ ସେଇଥିରେ ଆମର ଚାନ୍ସେସ୍ ବହୁତ ଅଛି ମ୍ୟାଚଟା ପୁରା କଣ୍ଟିନ୍ୟୁ କରିବ ଏବଂ ପାଗ ଯଦି ଭଲ ରହିଲା ଆଉ ବର୍ଷା ଯଦି ନହେଲା, ତାହେଲେ ମ୍ୟାଚ୍ ଭଲ ଭାବେ ହେଇପାରିବ। କିନ୍ତୁ ରିଜର୍ଭ ଡେ ଉପରେ ବି ବହୁତ ଅଛି, ଗୋଟେ ହୋପ୍ ଅଛି ଯେ ଏକ୍ସଟ୍ରା ଡେ ଗୋଟେ ଯଦି ରେନ୍ର ପୁରା ଥାଏ, ତାହେଲେ ମ୍ୟାଚ୍ ରେଫରି ଏବଂ ଅମ୍ପାୟାର ସେମାନେ ଡିସାଇଡ୍ କରିବ ଅଫିସିଆଲ ଯେ ସେଇଟାକୁ କେମିତି ଗୋଟେ ରିଜର୍ଭ ଡେ କୁ ବି ଯଦି ଏକ୍ସଟେଣ୍ଡ କରିପାରନ୍ତି, ତାହେଲେ ପୁରା 5 ଦିନ ଟେଷ୍ଟ ବି ହେଇପାରିବ। ତ ସେଇ କ୍ଷେତ୍ରରେ ଦେଖିବାକୁ ପଡିବ ମ୍ୟାଚ୍ ରେଫରିଙ୍କର ଏବଂ ଅମ୍ପାୟାରଙ୍କର ନିଷ୍ପତ୍ତି କଣ ଅଛି, ଗ୍ରାଉଣ୍ଡର ଅବସ୍ଥା କଣ ଅଛି, ପିଚର କଣ୍ଡିସନ କେମିତି ଅଛି। ତ ଏଇ ସବୁକୁ ଦେଖିକି ସେମାନେ ନିର୍ଣ୍ଣୟ ନେବେ ଯେ କଣ କଲେ ଜିନିଷଟି ମାନେ ମ୍ୟାଚ୍ ଗୋଟେ ସୁରୁଖୁରୁରେ ହେଇପାରିବ, because ଏଇଟା ଗୋଟେ ଟେଷ୍ଟ ଚାମ୍ପିଅନସିପ ମ୍ୟାଚ୍ ଏବଂ ବହୁତ କ୍ରୁସିଆଲ ମ୍ୟାଚ୍ ଦୁଇଟି ଦଳ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ଭଲ ସୁଧାରି ବାଟ ବାହାରିବ।
ଶ୍ରୀଯୁକ୍ତ ଶତପଥୀ, ସାଧାରଣତଃ ଏଇ ଯୋଉ ରିଜର୍ଭ ଡେ କଥା କହୁଛନ୍ତି, ୟାର ଆବଶ୍ୟକତା କେତେବେଳେ ପଡ଼ିଥାଏ? ବର୍ତ୍ତମାନ 4 ଦିନ ବାକି ଅଛି ମ୍ୟାଚକୁ, ଏଇ 4 ଦିନ କାଫି ହୋଇପାରେ କି? ଏବଂ ଆପଣ ଯେମିତି କହୁଛନ୍ତି, ରିଜର୍ଭ ଡେ ଉପରେ ମଧ୍ୟ ନଜର ରହିବ, କିନ୍ତୁ ସାଧାରଣତଃ ଯଦି ଆମେ କହିବା, ଏଇ ରିଜର୍ଭ ଡେର ଆବଶ୍ୟକତା କେତେବେଳେ ପଡ଼ିଥାଏ?
ଦେଖନ୍ତୁ, ରିଜର୍ଭ ଡେ ଯେତେବେଳେ ଆପଣଙ୍କର ମ୍ୟାଚର ପ୍ରଥମ ଦିନରୁ ଯଦି ବର୍ଷା ଏମିତି ଲଗାତାର ରହି ଆସିଛି, ଗୋଟିଏ ଦିନ ଆପଣଙ୍କର ଯଦି ବାଧାପ୍ରାପ୍ତ ହଉଛି ଏବଂ ସେକେଣ୍ଡ ଡେରୁ ଆପଣ ମ୍ୟାଚ୍ ଆରମ୍ଭ ହଉଛି ଏବଂ ତାପରେ ତାର କିଛିଟା ଦୁଇ ଦଳର କ୍ୟାପ୍ଟେନଙ୍କ ସାଙ୍ଗରେ ବି କଥା ହେଇ ଏବଂ ଅଫିସିଆଲ ମାନେ ଡିସାଇଡ କରିପାରନ୍ତି ଯେ ଆଉ ଗୋଟିଏ ରିଜର୍ଭ ଡେ ଯୋଉଟା ରଖାହେଇଛି, ସେଇଟାକୁ ଏକ୍ସଟେଣ୍ଡ କରିହବ କି ନାହିଁ। ତ ତାର ଗୋଟେ କାଲକୁଲେସନ ଥାଏ, କେତେ ସମୟର ମାନେ ପିଚ୍ ଆପଣଙ୍କର କଣ୍ଡିସନ ଏବଂ କେତେ ସମୟ ବର୍ଷା ବାଧାପ୍ରାପ୍ତ ହେଇଛି, କେତେ ସମୟ ଖେଳ ବନ୍ଦ ହେଇଛି। ତ ଏଇ ସବୁ କାଲକୁଲେସନ କରିକି ରିଜର୍ଭ ଡେ କୁ ଡିସିସନ ନେବେ। ତ ସେଇଟାର ଗୋଟେ ପୁରା ଲେନ୍ଦି କାଲକୁଲେସନ ସେମାନେ ଦେଖିବେ ଯେ ଯଦି ଆବଶ୍ୟକତା ପଡୁଛି, ତାହେଲେ ନିଶ୍ଚିତ ଭାବେ ରିଜର୍ଭ ଡେ କୁ ଏକ୍ସଟେଣ୍ଡ କରିବେ।
ଯେମିତି ଆପଣ କହୁଛନ୍ତି, ଯଦି ଆବଶ୍ୟକତା ପଡୁଛି ତାହେଲେ ରିଜର୍ଭ ଡେକୁ ଏକ୍ସଟେଣ୍ଡ କରିବେ, କିନ୍ତୁ ଇଏ ଡିସିଜନ ପୁରାପୁରି ମ୍ୟାଚ୍ ଅଫିସିଆଲ ନେବେ। ଯେମିତି ଆପଣ କହୁଛନ୍ତି, ପିଚ୍ର କଣ୍ଡିସନ ଦେଖି ଏବଂ ଯଦି ଆବଶ୍ୟକ ପଡ଼େ ଆଉ ଗୋଟେ ଦିନର କେତେ ସମୟ ଖେଳାଯିବ, ଏ ସବୁ ଡିସିଜନ ନିଆଯିବ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏବେ ତ ବର୍ଷା କମିଯାଇଛି ଏବଂ ସମସ୍ତେ, ଯେମିତି ଆପଣ କହୁଛନ୍ତି, ସମସ୍ତେ ଆଶାବାଦୀ ଯେ ମ୍ୟାଚ୍ ଆରମ୍ଭ ହୋଇଯିବ, କାରଣ ବହୁ ପ୍ରତୀକ୍ଷିତ ଚାମ୍ପିଅନସିପ୍ ବୋଲି ଆମେ କହିପାରିବା। ସମସ୍ତେ ଇଗରଲି ୱେଟ୍ କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ କିଏ ଟ୍ରଫି ହାତଉଛି। କିନ୍ତୁ ଆଉ ଥରେ ଯଦି ବର୍ଷା ପୁଣି ଥରେ ଆରମ୍ଭ ହୁଏ, ତାହେଲେ ଏଇ ରିଜର୍ଭ ଡେ ଥିବା ସତ୍ତ୍ୱେ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ କି?
ଦେଖନ୍ତୁ, ଯଦି ଲଗାତାର ବର୍ଷା ମାନେ ବାଧକ ସାଜିବ କିମ୍ବା ମଝିରେ ମଝିରେ ମ୍ୟାଚ୍ ଆରମ୍ଭ ହଉଥିବ ଏବଂ ବର୍ଷା ଆଉଥରେ ହଉଥିବ, ତାହେଲେ ପୁରା ଟେଷ୍ଟ ମ୍ୟାଚ୍ ଆପଣଙ୍କର ଦେଖିବେ କିଛି ବି ମାନେ ହେଇପାରିବନି ଏବଂ ନିର୍ଣ୍ଣୟ କିଛି ହେଇପାରିବନି। ତ ସେଥିଲାଗି ଆମର ମେଜର ହଉଛି 5 ଡେଜରେ ଯଦି ବର୍ଷାର ଅନୁପାତ କେତେ ହଉଛି, ପ୍ରଥମ 2 ଦିନର ବର୍ଷା କଣ ହଉଛି, ଏଇଟାକୁ ବି ଦେଖିକି ଡିସିସନ ନେବାକୁ ପଡିବ। କିନ୍ତୁ ଯଦି ବର୍ଷା ବାଧାପ୍ରାପ୍ତ ହେଲେ, ତାହେଲେ ଟୋଟାଲ ଡିପେଣ୍ଡ କରୁଛି କ୍ଲାଇମେଟ ଉପରେ, କେମିତି ସେଟାକୁ ଇଏ କରିହବ, ଅମ୍ପାୟାର ମାନେ କିମ୍ବା ମ୍ୟାଚ୍ ରେଫରି କେମିତି ସେଟାକୁ ତାଙ୍କ ରୁଲ୍ସ ରେଗୁଲେସନରେ ପକେଇବେ। ଯେମିତି test match wash out ହେଇଯାଏ କିମ୍ବା ଟେଷ୍ଟ ମ୍ୟାଚରେ 3 ଦିନ ବର୍ଷା ହେଇଗଲେ ଖେଳ ହେଇପାରେନି, ସେଇଭଳିଆ ହବ। ଗୋଟେ ଗୋଟେ ଇନିଂସ କମ୍ପ୍ଲିଟ କରିପାରନ୍ତି, ସେଇଭଳିଆ କମ୍ପ୍ଲିଟ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ। ସେ ବେଶ ଆଶାବାଦୀ ଅଛନ୍ତି ଯେ ଆଜି ହିଁ ମ୍ୟାଚ୍ ଆରମ୍ଭ ହେବ, କାରଣ ଇଂଲଣ୍ଡରେ ବର୍ତ୍ତମାନ ପାଗ ଭଲ ରହିଛି ଏବଂ ଆଶା କରାଯାଉଛି 3ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, ଟସ୍ ପଡ଼ିବ ଏବଂ ମ୍ୟାଚ୍ ଆରମ୍ଭ ହେବା ସମ୍ଭାବନା ରହିଛି। ତେବେ ଆଉ 4 ଦିନ ବାକି ରହିଛି। ଆବଶ୍ୟକ ପଡ଼ିଲେ ଗୋଟିଏ ରିଜର୍ଭ ଡେ ମଧ୍ୟ ଅଛି, ସେ ରିଜର୍ଭ ଡେକୁ ମଧ୍ୟ ମ୍ୟାଚ୍ ପାଇଁ ବ୍ୟବହାର କରାଯାଇପାରେ। ତେବେ ଏଇ ରିଜର୍ଭ ଡେକୁ କିଭଳି ବ୍ୟବହାର କରାଯିବ, କେତେ ସମୟ ପାଇଁ ବ୍ୟବହାର କରାଯିବ, ଇଏ ସମ୍ପୂର୍ଣ୍ଣ ଡିସିଜନ ମ୍ୟାଚ୍ ଅଫିସିଆଲଙ୍କ ହାତରେ ରହିଛି।